ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଳଙ୍ଗ ନିକଟରେ ଆଇଡିଇଆଇ ତରଫରୁ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଜିଲ୍ଲା କ୍ଷେତ୍ର ସଂଯୋଜକ ହରିଶ୍ଚନ୍ଦ୍ର ଜେନା ଓ ବ୍ଲକ କ୍ଲଷ୍ଟର କ୍ଷେତ୍ର ସହାୟକ ଶମ୍ଭୁନାଥ ବେହେରା ପରିଚାଳନା କରିଥିଲେ। ତେବେ ଏଥିରେ ଉପସ୍ଥିତ ଚାଷୀ ଭାଇ ଭଉଣୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଚାଷ ଉପରେ ଓ ଜୈବିକ ଖତ ପ୍ରସ୍ତୁତି ଏବଂ ଅଣରାସାୟନିକ ଚାଷ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଏହି ମେଳାରେ ଯୋଗ ଦେଇଥିବା ଡିଲର ରାଧାମାଧବ ଏଣ୍ଟରପ୍ରାଇଜେସର ମାଲିକ ଚାଷୀମାନଙ୍କୁ ଉତ୍କୃଷ୍ଟ ବିହନ, ସାରର ଗୁଣାତ୍ମକ ମାନ ଓ ଉପକାରିତା ସମ୍ବନ୍ଧରେ ଜଣାଇଥିଲେ। ଏଥିସହିତ ବିଭିନ୍ନ କୀଟନାଶକ କମ୍ପାନୀର କର୍ମୀ ଯୋଗଦେଇ ସେମାନଙ୍କ ଉତ୍ପାଦ ସମ୍ବନ୍ଧରେ ଚାଷୀମାନଙ୍କୁ ସୂଚନା ଦେଇଥିଲେ। ଆୟୋଜିତ ମେଳାରେ 130 ଜଣ ଚାଷୀ ଯୋଗ ଦେଇଥିଲେ।
ଆମଦାନୀ କରିବା ସେଇଟା ମୁଁ ଚାହିଁବାକୁ ଚାହୁଁ। ସେ ଭାଇମାନେ ଆମକୁ ଭଲ ସଚେତନ ଦେଲେ, ବୁଝେଇଲେ। ସେଇ ଅଳ୍ପ ସଚେତନ ପରେ ମୁଁ ଚାହୁଁଛି ଯେ ସେମାନେ ଆସିକି ସପ୍ତାହରେ ଦିନେ ଲେଖା ଟିକେ ବାଡ଼ି, ଆମେ ଯେ କୃଷକ ଭାଇମାନେ ରହିଛେ, ଫସଲ କରୁଛେ, ସେମାନେ ଟିକେ ଚେକ୍ କରିବା ଦରକାର। ଆଉ ଅଳ୍ପ ଖର୍ଚ୍ଚରେ ଆମେ ବେଶୀ କିପରି ବଢ଼ିବ, ସେଇ ଜିନିଷଟା ଆମେ ଚାହିଁବାକୁ ଚାହୁଁଛୁ। ତେଣୁ ବିଲାତି ଚାଷ କରୁଥିଲେ, ବିଲାତି କେହି ନେଉନାହାନ୍ତି। କୋବି ଚାଷ କରୁଥିଲେ, କୋବି ଗୋଟା କେହି ନେଉନାହାନ୍ତି। ଏସବୁ ଆମେ ବହୁତ କ୍ଷତିଗ୍ରସ୍ତରେ ପଡ଼ିଛେ। କମ୍ପାନୀ ଭାଇ ଆସିଥିଲେ, ଆମକୁ ବୁଝେଇଲେ। ସେମାନେ ଅଳ୍ପ ଖର୍ଚ୍ଚରେ କିପରି ଭଲ ପନିପରିବା ହେବ, ସେଇଟା ଆମେ ସଚେତନ ହେଇକି ତାଙ୍କ ପାଖରୁ ଆମେ ନେବୁ। ନେଇକି ସେଇ ତାଙ୍କରି କଥା ମୂଳେ ଆମେ ଆଗେଇ ଚାଲିବୁ। ବହୁତ କିଛି ଆମେ ଖୁସି।
ଏଇଟା ଏମିତି କଲେ ଯେତିକି ପାଣି ଗଛର ଦରକାର ସେତିକି ପାଣି ଆମର ୟୁଜ୍ ହେବ। ଆଉ ଯେଉଁ ରେଷ୍ଟ ପାଣି ଗୁଡ଼ା ନଷ୍ଟ ହେଇଯାଉଛି, ସେଇଟା ନଷ୍ଟ ହେବନି। ଏଇଟା।